ନଦୀ କୂଳରେ ସବୁ ଚଢ଼େଇ ଲାଇନ ଲାଗି ଛିଡ଼ା ହେଇଥାନ୍ତି। ସମସ୍ତେ ନିଜ ନିଜ ମଟକାରେ ଗୋଟି ଗୋଟି କରି ପାଣି ଭର୍ତ୍ତି କରୁଥାନ୍ତି।
ଏବେଠୁ ଆଗରୁ ଉଠୁ କହୁଛି, ଆଗ ମୁଁ ଆସିଥିଲି, ଆଗ ପାଣି ମୁଁ ଭର୍ତ୍ତି କରିବି।
ମିଛେଇ, ମିଛେଇ କୋଉଠିକାର! ମୁଁ ତ ଆଗ ଆସିଥିଲି। ତୁ ସବୁବେଳେ ସମସ୍ତଙ୍କ ସହ ଝଗଡ଼ା କରୁଛୁ।
ହଁ, ଝଗଡ଼ା କଲି ତ ଭଲ ହେଲା। ଜାଣିଛୁ ଯଦି ତ ଭଲସେ ଜାଣେ। ଚୁପଚାପ ମୋ ସାମ୍ନାରୁ ଉଠୁ, ନହେଲେ ତୋ ମଟକା, ତୋ ମୁହଁ ଦିଟା ଯାକ ମୁଁ ଭାଙ୍ଗିଦେବି।
ଏମିତି ଗୋରିକାଉ ଲାଇନ ଭାଙ୍ଗି ଆଗକୁ ଚାଲିଯାଏ ଆଉ ପାଣି ଭର୍ତ୍ତି କରି ଉଡ଼ିଯାଏ।
ଗୁଡ଼ିଆ, ଗଲୁ ନଦୀରୁ ପାଣି ନେଇ ଆସିବୁ, ମୁଁ ସେଇ ଭିତରେ ରୁଟି ବନେଇ ଦଉଛି।
ମାମା, ମୁଁ ବି ଯିବି ଗୁଡ଼ିଆ ସହ ପାଣି ଆଣିବାକୁ।
ଚୁପ୍ କର ତୁ, ତତେ ମୁଁ ସାଙ୍ଗରେ ନେଇକି ଯିବିନି। ମାମା, ଇଏ ସେଇଠି ଜଗୁ ସହ ଝଗଡା କରୁଛି, ମତେ ଭାରି ହଇରାଣ କରୁଛି। ପିଙ୍କୁ।
ମାମା, ପ୍ରମିସ, ମୁଁ କାହା ସହ ଝଗଡ଼ା କରିବିନି। ପ୍ଲିଜ ଗୁଡ଼ିଆ, ମତେ ତୋ ସାଥିରେ ନେଇକି ଯା।
ଏତେ ବେଳକୁ ତୋର ସରଳିଆ ମୁହଁ ବାହାରୁଛି। ହଉ ଚାଲ, ଜଲ୍ଦି ଚାଲ।
ତାପରେ ସେମାନେ ମଟକା ଧରି ପାଣି ପାଇଯାଆନ୍ତି। ସେପଟରେ ଜଗୁ ବି ମଟକା ଧରି ଆସୁଥାଏ। ଗୋଟେ ବୁଢ଼ୀ ପାରା ତାକୁ ଡାକେ।
ଜଗୁ, ଜଗୁ, ଟିକେ ଏଠିକି ଆସିଲୁ।
ହଁ, ଜଲ୍ଦି କୁହ, କଣ କାମ?
ମତେ ବହୁତ ଜୋରେ ଶୋଷ ଲାଗୁଛି, ତୋ ମାଠିଆରୁ ଟିକେ ପାଣି ଦେ।
କଣ ପାଇଁ ଦେବି ମୁଁ? ବହୁତ ସମୟ ଲାଇନରେ ଛିଡା ହେଲା ପରେ ପାଣି ମିଳୁଛି। ଏମିତି ତତେ ମାଗଣାରେ ଦେବି? ମୁଁ ଦେଇପାରିବିନି। ଏମିତି କହି ଜଗୁ ସେଠାରୁ ଚାଲିଯାଏ। ବୁଢ଼ୀ ପାରାର ଶୋଷରେ ଆଖିରୁ ଲୁହ ବାହାରି ଯାଉଥାଏ।
ଏ ବୁଢୀ ବୟସ ବି କେମିତି କମଜୋର କରିଦିଏ। କାଶ ମୋର ବି କେହି ଛୁଆ ଥାନ୍ତେ, ମୋର ଯତ୍ନ ନେଇଥାନ୍ତେ।
ସେହି ବାଟ ଦେଇ ଗୁଡ଼ିଆ ଆଉ ପିଙ୍କୁ ପାଣି ଧରି ଫେରୁଥାନ୍ତି।
ଗୁଡ଼ିଆ, ଗୁଡ଼ିଆ, ମୋ କଥା ଶୁଣୁ। କୁହନ୍ତୁ ଜେଜେମା। ମତେ ବହୁତ ଜୋରେ ଶୋଷ ଲାଗୁଛି, ଗିଲାସେ ପାଣି ପେଇଦେ। ନିଅ, ପାଣି ପିଇ ନିଅ ଜେଜେମା।
ତାପରେ ଗୁଡ଼ିଆ ସେ ବୁଢ଼ୀ ପାରାକୁ ପାଣି ଦିଏ। ବୁଢ଼ୀ ପାରା ସଙ୍ଗେ ସଙ୍ଗେ ପାଣି ତକ ପିଇ ନିଏ।
ତୋର ବହୁତ ବହୁତ ଧନ୍ୟବାଦ ଗୁଡ଼ିଆ, ଭଗବାନ ତତେ ସବୁବେଳେ ଆଶୀର୍ବାଦ କରନ୍ତୁ। ଜେଜେମା, ମୁଁ ଯାଉଛି ପାଣି ମାଠିଆଟା ଘରେ ରଖି ଆସିବି, ତାପରେ ତମ ପାଇଁ ବି ଗୋଟେ ମାଠିଆ ପାଣି ନେଇ ଆସିବି। ଯେବେ ବି ତମକୁ ଶୋଷ ହବ, ତମେ ପିଇ ନବ। ହଉ, ଠିକ ଅଛି ଗୁଡ଼ିଆ।
ତାପରେ ଗୁଡ଼ିଆ ଆଉ ପିଙ୍କୁ ଘରକୁ ଚାଲିଯାଆନ୍ତି।
ଆଜି କଣ ଅଧା ପାଣି ଆଣିଛ?
ମାମା, ଗୁଡ଼ିଆ ସେ ପାରା ଜେଜେମାଙ୍କୁ ପାଣି ପିଇବାକୁ ଦେଲା।
ଏଇଟା ତ ବହୁତ ଭଲ କାମ କଲୁ। ଗରମରେ ଅନ୍ୟମାନଙ୍କୁ ପାଣି ପିଏଇବା ବହୁତ ଭଲ କଥା। ମାମା, ମୁଁ ଜେଜେମାଙ୍କୁ କହି ଆସିଛି, ତାଙ୍କ ପାଇଁ ବି ମାଠିଏ ପାଣି ଭର୍ତ୍ତି କରିଦେବି। ଏବେ ମୁଁ ଯିବି। ହଁ, ଯା, ହେଲେ ଜଲ୍ଦି ଘରକୁ ଚାଲି ଆସିବୁ।
ତାପରେ ଗୁଡ଼ିଆ ବୁଢ଼ୀ ପାରା ପାଖକୁ ଯାଇ ମଟକା ଆଣେ ଆଉ ସେ ମଟକା ନେଇ ନଦୀ କୂଳକୁ ଯାଏ। ନଦୀ ପାଖରେ କାଳୁ କାଉ ଥାଏ। ତତେ ମୁଁ ଯେତେବେଳେ ଦେଖେ ଦିନ ରାତି ଏଇ ନଦୀ କୂଳରେ। ତୁ କଣ ଘରକୁ ଯାଉନୁ ନା କଣ?
କାହିଁକି? ମୁଁ ତ ମୋର ବୁଢୀ ମାଙ୍କ ପାଇଁ ପାଣି ନବାକୁ ଆସିଛି, ତମ ଭଳି ଦିନ ରାତି ନଦୀ କୂଳରେ ବୁଲୁନି।
ଆଚ୍ଛା, ତୋ ମୁହଁ ଏତେ ଚାଲିଲାଣି ତାହେଲେ। ତାପରେ ବୁଢ଼ୀ ଭକ୍ତା ପାଖକୁ ପାଣି ନେଇ ଗୁଡ଼ିଆ ଯାଏ।
ଗୁଡ଼ିଆ, ତୁ ବହୁତ ଭଲ ଝିଅ, ତୁ ସବୁବେଳେ ମୋ କଥା ମାନୁଛୁ। ପାଣି ଟିକେ ଦେଇଥିବାରୁ ଭାରି ଧନ୍ୟବାଦ। ହଉ ଜେଜେମା, ଏବେ ମୁଁ ଘରକୁ ଯାଉଛି।
ତାପରେ ଗୁଡ଼ିଆ ଘରକୁ ଚାଲିଯାଏ। ତା ମା ରୁଟି ବନେଇଥାଏ। ସେମାନେ ସବୁ ଖାଇ ଶୋଇଯାଆନ୍ତି। ଟିକି ଚଢ଼େଇର ଦୁଇଟି ପିଲା ଥାନ୍ତି, ଗୁଡ଼ିଆ ଆଉ ପିଙ୍କୁ। ପିଙ୍କୁ ବହୁତ ଦୁଷ୍ଟ ଆଉ ଶରାରତି ଥାଏ, ହେଲେ ଗୁଡ଼ିଆ ବହୁତ ସମଝଦାର ଥାଏ। ସେ ତା ମାର କଥା ସବୁବେଳେ ମାନୁଥାଏ। ମାମା, ମୁଁ କେବେଠୁ କହିଲିଣି ମତେ ଫୁଟବଲ ଦବାକୁ।
ପିଙ୍କୁ, ଆଜି ସଞ୍ଜ ଗଡ଼ିଗଲାଣି, ତତେ କାଲି ଆଣିଦେବି। ଏବେ ତୁ ଖାଇବା ଖାଇନେ।
ନା, ମୁଁ କିଛି ଖାଇବିନି। ମୋର ଫୁଟବଲ ଦରକାର, ଫୁଟବଲ ଦରକାର, ଫୁଟବଲ ଦରକାର।
ହଉ, ତୁ ରାଗେନି, ମୁଁ ଏବେ ଯାଉଛି। ତତେ ଟିକେ ଖରାପ ଲାଗୁନି ପିଙ୍କୁ, ମାମା ଏତେ ରାତିରେ କୁଆଡେ ଯିବେ?
ଏବେ କୋଉଠି ରାତି ହେଲାଣି? ଏବେ ତ ସନ୍ଧ୍ୟା ହେଇଛି। ମାମା ଜଲ୍ଦି ଜଲ୍ଦି ନେଇ ଆସିବେ। ଗୁଡ଼ିଆ, ତୁ ଚିନ୍ତା କରନି, ମୁଁ ଏବେ ନେଇ ଆସିବି। ତାପରେ ଟିକି ଚଢ଼େଇ ପଇସା ନେଇ ଫୁଟବଲ ଦୋକାନକୁ ଯାଏ।
ଭାଇ, ମତେ ଏ ଫୁଟବଲଟା ଦେଇ ଦିଅନ୍ତୁ। ୟା ଦାମ କେତେ?
ୟାର ଦାମ 500 ଟଙ୍କା।
କଣ, 500? ୟାଠୁ କିଛି ଶସ୍ତା ବାଲା ଅଛି କି?
ହଁ, ଏଇଟା 200 ଟଙ୍କା, ୟାଠୁ କମରେ କିଛି ମିଳିବନି।
ଆଚ୍ଛା, ଠିକ ଅଛି, ଏ ନିଅନ୍ତୁ 200 ଟଙ୍କା, ଆଉ ମତେ ଫୁଟବଲ ଦେଇ ଦିଅନ୍ତୁ।
ତାପରେ ଦୋକାନୀକୁ ପଇସା ଦେଇ ଟିକି ଚଢ଼େଇ ଫୁଟବଲ କିଣିନିଏ। ଯାଉ ଯାଉ ତାକୁ ରାତି ହୋଇଯାଏ।
ଅନ୍ଧାର ହେଲାଣି, ମତେ ଡର ଲାଗିଲାଣି। ମାମା କେଜାଣି କୋଉଠି ଥିବେ। ତୋ ପାଇଁ ମାମା ମୁସିବତରେ ପଡିଲେ।
ଗୁଡ଼ିଆ, ମତେ ବି ବହୁତ ଜୋରେ ଡର ଲାଗୁଛି। ମାମା ଏପର୍ଯ୍ୟନ୍ତ କଣ ପାଇଁ ଆସିଲେନି? ମୋ ପାଇଁ, ସବୁ ମୋ ପାଇଁ ହେଲା।
ତୁ ଏବେ ଚୁପ୍ ହେଇଯା।
ଦି ଜଣ ଯାକ ଚୁପ୍ ହେଇଯାଆନ୍ତି। କିଛି ସମୟ ପରେ କିଏ କବାଟ ଠକ୍ ଠକ୍ କରେ। ଗୁଡ଼ିଆ, କିଏ କବାଟ ବାଡଉଛି? ଭୂତ ବୋଧେ।
ଏମିତିକା କଥା କୁହନ୍ତିନି, ମାମା ହେଇଥିବେ।
ହେଲେ ମାମା ତ ଜାଣିଛନ୍ତି କବାଟ ଖୋଲା ଅଛି, ସେ କଣ ପାଇଁ ଖଟଖଟ କରିବେ?
ହଁ, ଏଇଟା ତ ତୁ ଠିକ କହିଲୁ। ଚାଲ, କବାଟର କଣାରେ ଦେଖିବା।
ତାପରେ ସେମାନେ କବାଟ ଫାଙ୍କରେ ଦେଖନ୍ତି ତ ତାଙ୍କୁ ଗୋଟେ ବଡ କଳା ଛାଇ ଦେଖାଯାଏ। ଭୂତ, ଭୂତ, ଗୁଡ଼ିଆ, ଭୂତ, ମାମା, ମାମା! ସେ ଦି ଜଣ ଯାକ ଡରିକି ପରସ୍ପର ସହ ବାଡେଇ ହେଇ ତଳେ ଖସି ପଡନ୍ତି।
ଏଇ ଭୂତଟା ଆମକୁ ଏବେ ଖାଇଯିବ। କେମିତିକା କେମିତିକା ଶବ୍ଦ କରୁଛି ସେ।
ଏବେ ଗୁଡ଼ିଆ, ଆମେ କଣ କରିବା? କଣ ଆମେ ବାହାରକୁ ପଳେଇ ଯିବା?
ଆରେ, ତୁ କଣ ପାଗଳ ହେଇଗଲୁଣି? ସେ ଭୂତଟା ବାହାରେ ହିଁ ଅଛି।
ଗୁଡ଼ିଆ ଆଉ ପିଙ୍କୁ ଡରିକି ଗୋଟେ କଣରେ ବସିଯାଆନ୍ତି। କିଛି ସମୟ ପରେ ଟିକେ ଚଢ଼େଇ ଆସେ। ସେମାନେ ଆହୁରି ଡରିକି ଆଖି ବୁଜି ଦିଅନ୍ତି।
ଭୂତ, ଆମର ତମେ କିଛି କରନା, ଆମକୁ ତମେ ଛାଡି ଦିଅ ପ୍ଲିଜ।
ହଁ, ଆମକୁ ଛାଡ଼ିଦିଅ, ମୋ ଫୁଟବଲ ବରଂ ନେଇଯାଅ।
ଗୁଡ଼ିଆ, ପିଙ୍କୁ, ତମ ଦି ଜଣଙ୍କର କଣ ହେଲା?
ତାପରେ ସେ ଦି ଜଣ ଯାକ ତାଙ୍କ ମାକୁ ଜାବୁଡ଼ି ଧରନ୍ତି। ମାମା, ମାମା, ଦେଖ, ବାହାରେ ଗୋଟେ ଭୂତ ଠିଆ ହେଇଛି। ସେ କେମିତି ଚିତ୍କାର କରୁଛି।
ଗୁଡ଼ିଆ, ପିଙ୍କୁ ସତ କହୁଛି, ତୁ ହିଁ ଠିକ କହିବୁ। ମୋ ସହ ମଜାକ କରୁଛ ନା କଣ? ନାଇଁ ମାମା, ପିଙ୍କୁ ସତ କହୁଛି। ଭୂତଟା ବହୁତ ବଡ ଥିଲା, ମୁଁ ନିଜ ଆଖିରେ ଦେଖିଛି। କାଇଁ, କିଏ ଅଛି ପଦାରେ? ଆସିଲ, ମୋ ସାଙ୍ଗରେ ଆସି ଦେଖିବା ବାହାରେ।
ନାଇଁ, ସେ ଭୂତ ବାହାରେ ହିଁ ଛିଡା ହେଇଛି। ତାପରେ ଟିକି ଚଢ଼େଇ ସେ ଦି ଜଣଙ୍କୁ ବାହାରକୁ ନେଇଯାଏ।
କାଇଁ, ଭୂତ କାଇଁ?
ଏଇଟା ଦେଖ।
ଏଇଟା ତ ସେ ପକ୍ଷୀର ଛାଇ, ଯିଏକି ସେ ଗଛ ଉପରେ ବସିଛି। ହେଲେ ମାମା, କବାଟ ଖଟଖଟ ହେଇଛି। ସେଇଟା ଆଉ କାହାର କବାଟ ହେଇଥିବ। ଆମର ତ ଡୋର ବେଲ ଲାଗିଛି। ଯିଏ ଆସିଥାନ୍ତା ସେ କଲିଂ ବେଲ ନିହାତି ମାରିଥାନ୍ତା।
ହେଲେ ଏଇ ଶବ୍ଦ ଶୁଣ, ଭଲସେ ଶୁଣ, କେମିତିକା ଚିତ୍କାର ଏ ଭୂତର। ସେ ଆମକୁ ମାରି ଖାଇଦବ।
ଚୁପ୍ ହେଇଯା ପିଙ୍କୁ, ସେମିତି କିଛି ବି ନୁହେଁ।
ତାପରେ ଟିକି ଚଢ଼େଇ ତା ପିଲାମାନଙ୍କୁ ଗୋରିକାଉର ଝରକା ପାଖକୁ ନେଇ ଦେଖେ ତ ଜଗୁ ବଡ଼ ସାଉଣ୍ଡ ଦେଇ ଟିଭି ଦେଖୁଥାଏ।
ତମେ ଯୋଉ ସାଉଣ୍ଡର କଥା କହୁଥିଲ, ସେ ସାଉଣ୍ଡ ଟିଭିରୁ ଆସୁଥିଲା।
ତାହେଲେ ଏଇଟା ଆମ ମନର ଭ୍ରମ ଥିଲା। ଏମିତି କେମିତି ହେଇପାରେ?
ଆଚ୍ଛା, ତାହେଲେ କହ, ଏବେ କଣ ହବ? ତୋ ଫୁଟବଲ ମୁଁ ଏ ଜଗୁକୁ ଦେଇଦେବି।
ନ ନ ନ। ପିଙ୍କୁର କଥା ଶୁଣି ଗୁଡ଼ିଆ ଆଉ ମା ଚଢ଼େଇ ହସିବାକୁ ଲାଗନ୍ତି। ତାପରେ ପିଲାମାନଙ୍କୁ ନେଇ ମା ଘରକୁ ଚାଲିଯାଏ। ପରଦିନ ସକାଳ ହୁଏ। ଗୁଡ଼ିଆ ଆଉ ପିଙ୍କୁ ଫୁଟବଲ ଧରି ନଦୀ କୂଳକୁ ଖେଳିବାକୁ ଯାଆନ୍ତି। ଜଗୁ ବି ସେଠାକୁ ଆସେ। ଗୁଡ଼ିଆ, ପିଙ୍କୁ, ମତେ ବି ତମ ସହ ଖେଳିବାକୁ ଦିଅ, ଫୁଟବଲଟା ବଢିଆ ଦେଖାଯାଉଛି। ନା ନା, ନେକ୍ସଟ ଟାଇମ୍ ଏମିତି କରିବିନି, ପ୍ରମିସ୍ କରୁଛି। ମୁଁ ଜମା ବି ତୋ ଖେଳନା ନେବିନି, ପ୍ଲିଜ, ମୁଁ ଚୋରି କରିବିନି।
ହଉ, ଠିକ ଅଛି, ଚାଲ ଖେଳିବା।
ସେମାନେ କିଛି ସମୟ ବଲ୍ ଖେଳିଥାନ୍ତି ତ ଜଗୁ ଫୁଟବଲ ଉଠେଇ ଉଡ଼ିବାକୁ ଲାଗେ। ଜଗୁ, ରହ ରହ ଜଗୁ, ଏ ଫୁଟବଲ ଆମର, ଆମ ଫୁଟବଲ ଦେ।
ରହ ରହ, ଆମ ପାଖରେ ଯୋଉ ଭୂତ ଅଛି ତାକୁ ମୁଁ କହୁଛି, ରହ।
ଭୂତ?
ତୁ ଚୁପ୍ କର।
ଭୂତ କଥା ଶୁଣି ଜଗୁ ଅନ୍ୟମନସ୍କ ହେଇଯାଏ ଆଉ ଗଛରେ ବାଡେଇ ହେଇ ତଳେ ଖସି ପଡେ। ଦେଖିଲୁ ତ, ଆମ ପାଖରେ ଯୋଉ ଭୂତ ଅଛି ତାର ଶକ୍ତି କେତେ। କଣ, ଭୂତ ଅଛି? ମାମା, ମାମା! ଏମିତି ଭୂତ କଥା ଶୁଣି ଡରିକି ମାମା ମାମା ହେଇ ଜଗୁ ସେଠାରୁ ଉଡ଼ିଯାଏ। ଗୁଡ଼ିଆ ଆଉ ପିଙ୍କୁ ହସିବାକୁ ଲାଗନ୍ତି।